ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ଯାଜପୁର ଜିଲ୍ଲାର ଦଳିତ ସାହିର କିଛି ଲୋକ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଧାରଣାରେ। ଦେଶ ସ୍ୱାଧୀନ ହେବାର 75 ବର୍ଷର ଅମୃତ ମହୋତ୍ସବ ପାଳୁଥିଲା ବେଳେ 75 ବର୍ଷର ସ୍ୱାଧୀନତା ପରେ କେନ୍ଦ୍ରାପଡ଼ା ଯାଜପୁରର ସୀମାନ୍ତବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା ଯେଉଁ ରହିଛି ଗାଁ ପଞ୍ଚାୟତର ଏବଂ ବରୀ ବ୍ଲକର ଅଧୀନରେ ଥିବା ଦଳିତ ସାହି ଏପର୍ଯ୍ୟନ୍ତ ପହଞ୍ଚି ପାରିନି ତାଙ୍କ ପାଖରେ ବିଦ୍ୟୁତ ସେବା, ଯାହାକୁ ନେଇ ସେ ସ୍ଥାନୀୟ ବିଧାୟକ ଯିଏ ଥିଲେ ତାଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି। ଜିଲ୍ଲା ପରିଷଦ, ସରପଞ୍ଚ, ଏମିତିକି ବିଡ଼ିଓ, ତହସିଲଦାର, ଜିଲ୍ଲାପାଳ ପର୍ଯ୍ୟନ୍ତ ମଧ୍ୟ, ଯାଜପୁର ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ସେ ଯାଇକି ଅଭିଯୋଗ କରିଛନ୍ତି ଯେ ଆମକୁ ବିଦ୍ୟୁତ ଯୋଗାଇ ଦିଆଯାଉ। କିନ୍ତୁ ଯାଜପୁର ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ସେକ୍ସନରୁ ଆପଣମାନଙ୍କୁ ବିଦ୍ୟୁତ ଯୋଗାଇ ଦିଆଯାଉଛି, ଆମେ ସେ ବିଦ୍ୟୁତ ଯୋଗାଇ ପାରିବୁ ନାହିଁ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖକୁ ଯାଆନ୍ତୁ। ଯାହାଫଳରେ କି ସେଇ ଦଳିତ ସାହିର 20-25ରୁ ପରିବାର ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ଅଭିନବ ଉପାୟରେ ପ୍ରତିବାଦ ଜଣାଉଛନ୍ତି। ପ୍ରତିବାଦ ଦିନରେ ଲଣ୍ଠନ ଏବଂ ଡିବି ଧରି ବସିଛନ୍ତି, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ବସେଇଛନ୍ତି ପାଖରେ, ଯେଉଁମାନେ କି ପାଠ ପଢ଼ିବା ପାଇଁ ତାଙ୍କର ଅସୁବିଧା ହେଉଛି, ସେମାନେ ବହି ଖାତା ଧରି ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲଣ୍ଠନ ଏବଂ ଡିବିରେ ବସି ପାଠ ପଢ଼ି ଦେଖାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛନ୍ତି ଯେ ଦେଖନ୍ତୁ ଆମେ କେଉଁଭଳି ଅବସ୍ଥାରେ ଅଛୁ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ, ଯାହାକୁ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଚନା କରାଯାଉଛି ଯେ 75 ବର୍ଷ ପରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ ଲାଇନ୍ ଡିଭିଜନ ତାଙ୍କୁ ବିଦ୍ୟୁତ ଯୋଗାଇ ଦେବା କଥା ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇପାରିଲାନି। ସେମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ତାଙ୍କୁ ମଗାଯାଉଛି ଲକ୍ଷାଧିକ ଟଙ୍କା ଦେଲେ ଖୁଣ୍ଟ ପଡ଼ିବ, ଲାଇନ୍ ବିଦ୍ୟୁତ ତୁମକୁ ଯୋଗାଇ ଦିଆଯିବ। କିନ୍ତୁ ସୌଭାଗ୍ୟ ଜ୍ୟୋତି ଯୋଜନାରେ ସେମାନଙ୍କ ଘରୁ ଘରକୁ ଲାଇନ୍ ଦେବା ପାଇଁ ସରକାରଙ୍କ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ତାଙ୍କୁ ଦିଆଯାଇଛି ମିଟର, ପାଇପ୍, ତାର ଏସବୁ ଇନଷ୍ଟ୍ରୁମେଣ୍ଟ ଯୋଗାଇ ଦିଆଯାଇଛି, କିନ୍ତୁ ବିଦ୍ୟୁତ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ, ଯାହାକୁ ନେଇ ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କ'ଣ ସେ କହୁଛନ୍ତି ସିଧାସଳଖ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ପାଠ ପଢ଼ିପାରୁନି, ପାଠ ପଢ଼ିବାରୁ ମୋବାଇଲରେ ଚାର୍ଜ ବସିଲେ ଅନଲାଇନ୍ କ୍ଲାସ୍ କରିବୁ ସେତେ ବି ହେଉନି। ଜଣକ ଘରକୁ ନେଲା ବେଳକୁ ଚାର୍ଜ କରିବାକୁ ସେ ବିଗୁଡ଼ୁଛନ୍ତି, ଆଉ ଥରେ ବସେଇ ଦେଉନାହାନ୍ତି। 2 କିଲୋମିଟର ଘରେ ସାପ ବେଙ୍ଗ ପଶି ଯାଉଛନ୍ତି। ଆମ ଛୋଟ ଛୋଟ ଛୁଆଗୁଡ଼ା ଅଛନ୍ତି। ଆମ ଦାବି ରହିବ ଯେ ଆମକୁ ବିଦ୍ୟୁତ ମିଳିବ।
ଆମର ଅସୁବିଧା କରେଣ୍ଟ ନାହିଁ ବୋଲିକି ଆମେ ସେଇପାଇଁ ଅସୁବିଧା, ଆମେ ସେଥିପାଇଁ ଜିଲ୍ଲାପାଳ ଧାରଣା ଦେଇଛୁ। ଆଉ ଅସୁବିଧା ଛୁଆ ପିଲା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ଗରମରେ ଶୋଇପାରୁନାହାନ୍ତିନି, ଫ୍ୟାନ୍ ଟିକେ ନାହିଁ। ତାପରେ ଆମେ ବି ଟିକେ କାରବାର କରିବା ପାଇଁ କି ବା କିଛି ଆମ ଛୁଆମାନେ ପାଠ ସାଠ ପଢ଼ିବା ପାଇଁ ଟିକେ ବହୁତ ଅସୁବିଧାରେ ରହୁଛି। କିରୋସିନ ତ ଠିକ୍ସେ ମିଳୁନି। ଆଉ ଏଇ ପାଇଁ ଆମେ ସେମିତି ଧାରଣା ରହିଛୁ। ଆଉ ଯେ ଯେତେ କହିଲୁଣୁ କେହି ଆମ କଥା ଶୁଣୁନାହାନ୍ତିନି।
ଯାଜପୁର ଜିଲ୍ଲାପାଳ କ'ଣ କହିଲେ?
ସିଏ କହିଲେ ଯେ ଆମର ତ ତମର ତ ସେପଟେ କେନ୍ଦ୍ରାପଡ଼ା ଇନ୍ଦୁପୁର, ତ ଆମେ କ'ଣ କରିପାରିବୁ, ଆଉ ସେଇଠି ଯାଇକି ଧାରଣା ଦିଅନ୍ତୁ। ଆଉ ତ ଆମେ ବହୁତ ଦିନ ହେଲା କମ୍ପ୍ଲେନ୍ ଦେଲୁଣୁ ବି, ଆମେ ବହୁତ ଜାଗା ଆମେ ଅଭିଯୋଗ କରିଛୁ, ସରପଞ୍ଚମାନଙ୍କୁ କହିଛୁ, ତାପରେ ଲାଇନ୍ ଅଫିସରେ ବି ଅଭିଯୋଗ କରିଛୁ, ସେମାନେ ବି ଶୁଣିଲେନି।
କାହାକୁ ସବୁ ଅଭିଯୋଗ କରୁଛନ୍ତି?
ସେ
ସ୍ଥାନୀୟ ବିଧାୟକ ଯିଏ ରହୁଛନ୍ତି ଏ ବିଷୟରେ ଜାଣିଛନ୍ତି?
ସମସ୍ତେ ଜାଣନ୍ତି। ଆମେ ସେଠି କରେଣ୍ଟ ନାହିଁ, ଇଲେକ୍ସନ୍ ଟାଇମ୍ ହେଲେ ସବୁ ଦୌଡ଼ିଗଲେ ଆମ ଘର କତିକି। ତ ଆମ ଲାଇନ୍ ନାହିଁ ବୋଲେ ରାତି ଅଧରେ 9ଟା 10ଟା ପର୍ଯ୍ୟନ୍ତ ବସିଲେ। ଅଫିସର କହିଲେ ଯେ ଆମକୁ 80 ଲକ୍ଷ ଟଙ୍କା ଦିଅ, ତମେ 7 ଦିନ ଭିତରେ ତମ ଘରେ ଯାଇ କରେଣ୍ଟ ଚଳିବ। ତ ଲକ୍ଷେ ଟଙ୍କା କ'ଣ ପାଇଁ ଦେବେ? କ'ଣ ସବୁଆଡ଼ୁ ଦେବେ ମାଗଣା, ଆମକୁ ଦେଲା ବେଳକୁ ପଇସା ଦିଅ।
ଆମର କେନ୍ଦ୍ରାପଡ଼ା ଜିଲ୍ଲା ଯାଜପୁର ଜିଲ୍ଲାକୁ କରେଣ୍ଟ ସପ୍ଲାଏ ଦେଉଛି। ଅଫିସ୍ ହେଉଛି ଇନ୍ଦୁପୁର। ଆମେ ଇନ୍ଦୁପୁର ଅଫିସରେ ଏମିତି ବହୁତ ଥର ଆସି ଦ୍ୱାରସ୍ଥ ହେଇ ଆମେ ଫେରୁଛୁ, କିଛି ଲାଭ ପାଇପାରୁନୁ। ଆମେ କଲେକ୍ଟର ଅଫିସକି ଆସିଛୁ କେନ୍ଦ୍ରାପଡ଼ା। ଯାଜପୁର ଜିଲ୍ଲାପାଳ ତ କହିଲେ ଯା କେନ୍ଦ୍ରାପଡ଼ା ଜିଲ୍ଲାପାଳ ତମେ ସେ ଲାଇନ୍ ଦେଉଛିନି, ସେ ବୁଝିବେ ସେ ଖବର, ଆମେ ବୁଝିପାରିବୁନି। ଡିବି ଆଲୁଅରେ ଆଜ୍ଞା ଚଳୁଛୁ। ଟିକେ ପବନ ହେଲେ ପିଲା ଛୁଆ ପାଠ ସାଠ ପଢ଼ି ପାରୁନାହାନ୍ତି, ଡିବି ଲିଭି ଯାଉଛି, ସାପ ବେଙ୍ଗ ବି ଘରେ ପଶି ଯାଉଛନ୍ତି। ଆଉ ଗରମ ଦିନେ ଆମେ ସଂଷ୍ଟ୍ରୋକରେ ଆମ ମା ବି ମରିଗଲା। ପ୍ରଶାସନକୁ ଅନୁରୋଧ କରିବୁ, କଲେକ୍ଟର ସାହେବକୁ ଅନେକ ଅନୁରୋଧ କରୁଛୁ ଯେ ଆମକୁ କରେଣ୍ଟ ଦିଆଯାଉ।
ଯେହେତୁ ଆମର ଡିସି ହେଉଛି ଯାଜପୁର, ମୁଁ ଆମର କେନ୍ଦ୍ରାପଡ଼ାରୁ ଲାଇନ୍ ଯାଇଛି। ଗୋଟେ ସେଇ ଅସୁବିଧା ହେଇଛି ଯେ ଆମର କେନ୍ଦ୍ରାପଡ଼ା ଲାଇନ୍ ଆମର ଅସୁବିଧା ଏଇଆ କି ଆମେ କେନ୍ଦ୍ରାପଡ଼ା ଲାଇନ୍ରୁ ନା କେନ୍ଦ୍ରାପଡ଼ାରୁ ଲାଇନ୍ ଯିବାରୁ ଯାଜପୁର ଲୋକ ଆମକୁ ପଠାଉଛନ୍ତି କେନ୍ଦ୍ରାପଡ଼ାକୁ। ଯେହେତୁ ଲାଇନ୍ ଯାଇଛି କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ାକୁ ଯାଉ। ସେମିତି ଆମେ ଯଦି ଆମର ତ ଡିସ୍ ଯାଜପୁର, ଆମର କେନ୍ଦ୍ରାପଡ଼ା କାହିଁ କରୁଥିଲେ? ଆମେ ଯଦି କେନ୍ଦ୍ରାପଡ଼ା ଆସିଛୁ, ଯାଜପୁର ଶୁଣୁନି, କେନ୍ଦ୍ରାପଡ଼ା ଶୁଣୁନି, ଆମେ ପୁଣି କୁଆଡ଼େ ଯିବୁ? କୁଆଡ଼େ ସେ ପାଠ ପଢ଼ି ପାରୁନାହାନ୍ତି ପିଲାମାନେ। ଆମେ ବହୁତ ଥର ଜଣେଇଲୁଣି, ଆମେ ଯାଇକି ଜଣେଇଲୁ, ଯେଇ କହୁଛନ୍ତି ଲକ୍ଷେ ଟଙ୍କା ଦିଅ, ଆମେ ଲାଇନ୍ ସପ୍ତାହ ଭିତରେ ଦେଇଦେବୁ। ଆମେ ପିଲାଙ୍କୁ ତ ପାଠ ପଢ଼େଇବୁ, ଆମ ପିଲାଙ୍କ ଭବିଷ୍ୟତ ଦେଖିବୁ, ତାଙ୍କୁ ତ ଲକ୍ଷେ ଟଙ୍କା ଦେବୁ, ଆମେ ପିଲାଙ୍କ ଭବିଷ୍ୟତ କେମିତି ଦେଖିବୁ?
ତ ସେମାନେ କହୁଥିବା ଅଭିଯୋଗର କଥା ଏବେ ଦେଖିବାକୁ ବାକି ରହିବ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଯାଜପୁର ଜିଲ୍ଲାପାଳ ଉଭୟ ଜିଲ୍ଲା ଯେଉଁ ରହୁଛି ଅବିଭକ୍ତ କଟକ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ମହାକାଳପଡ଼ାବାସୀ କେବେ ପାଉଛନ୍ତି ବିଦ୍ୟୁତ ସେବା? କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁ, କାମୟାବ ଟିଭି।